ଆମର ଯେହେତୁ ଓଡ଼ିଶାରେ ଏତେ ବଡ଼ କୋଷ୍ଟ ଲାଇନ୍ ଅଛି, ନଦୀ ଅଛି, ଝରଣା ଅଛି, ପାଣିର ବହୁତ ସୋର୍ସ ଅଛି ଆମ ପାଖରେ, କିନ୍ତୁ ୱାଟର ସ୍ପୋର୍ଟସରେ ଆମ ପିଲାମାନେ ଆସୁନାହାନ୍ତି ଆଗକୁ, ଯେହେତୁ ତାଙ୍କୁ ସୁଯୋଗ ମିଳୁନି। ଆମେ ଗୋଟେ ସୁଯୋଗ ସୃଷ୍ଟି କରିକି ଦେଇଛୁ ଏବଂ ଯେଉଁ ପିଲାମାନେ ଇଚ୍ଛୁକ ପ୍ରାର୍ଥୀ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆମେ welcome କରୁଛୁ, ତାଙ୍କୁ ଟ୍ରେନ୍ କରୁଛୁ। ଏବଂ ବର୍ତ୍ତମାନ ଆମର ମୋରିଜିମ୍ରେ All India Wind Surfing Kite Surfing Championship ଚାଲିଥିଲା। ସେଥିରେ ଆମେ ପାଞ୍ଚ ଜଣ ପିଲା ଯାଇଥିଲୁ ଏବଂ ଚାରୋଟି ମେଡାଲ ନେଇକି ଆସିଛୁ। ବହୁତ ଖୁସିର କଥା, ଆମ ପିଲାମାନେ ଯେଉଁ ପରିଶ୍ରମ କରୁଛନ୍ତି। ଏବଂ ଏଥିରେ ସବୁଠୁ ବଡ଼ କଥା ହେଉଛି ଯେ ଆମେ କାଇଟ୍ ସର୍ଫିଂକୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯାହା ଗୋଟେ ବହୁତ ରେୟାରେଷ୍ଟ ଅଫ୍ ରେୟାର ଗେମ୍। ଯେତେବେଳେ ସମୁଦ୍ର ବହୁତ ଅଶାନ୍ତ ଥାଏ, ସମୁଦ୍ରରେ ଢେଉ ଯେତେବେଳେ ବହୁତ ବଡ଼ ବଡ଼ ଥାଏ, ସେ ସମୟରେ ଆମେ କାଇଟ୍ ସର୍ଫିଂ କରିଥାଉ। ଏବଂ କାଇଟ୍ ସର୍ଫିଂରେ ଆମ ପିଲାମାନେ ଭଲ ପ୍ରଦର୍ଶନ କରିଛନ୍ତି। ଆଜିକା ଡେଟ୍ରେ ଇଣ୍ଡିଆର ସବୁଠୁ ୟଙ୍ଗେଷ୍ଟ କାଇଟ୍ ସର୍ଫର ଅଛନ୍ତି ଓଡ଼ିଶାର ସୌମ୍ୟଜିତ ରାୟ କ୍ରିସ୍। ଆଉ ସବୁଠୁ ୟଙ୍ଗେଷ୍ଟ କାଇଟ୍ ସର୍ଫର ଫିମେଲ୍ ମଧ୍ୟ ଯିଏ ଝିଅଟି, ତାଙ୍କ ଭଉଣୀ ଶୀତଲ ରାୟ। ଏବଂ ଲୀନା ରାନୀ ଗଙ୍ଗଦେବ ବୋଲି ଗୋଟେ ଝିଅଟି ଅଛି, ଯିଏ ଆମର ଭବାନୀପାଟଣାରୁ ଆସିଛି। ସେ ବହୁତ ଭଲ ପ୍ରଦର୍ଶନ କରିଛି ଏବଂ ସେ ଫରେନର ମାନଙ୍କ ସହିତ ଗୋଟେ କମ୍ପିଟିସନରେ, ବହୁତ ଟଫ୍ କମ୍ପିଟିସନ ଥିଲା, ସେଥିରେ କେବଳ ଫରେନର ଲେଡିଜ୍ ମାନେ ଥିଲେ, ତାଙ୍କ ସହିତ ଖେଳିକି ତୃତୀୟ ପୋଜିସନରେ ଆସିଛି, ବ୍ରୋଞ୍ଜ ମେଡାଲ ନେଇକି ଆସିଛି। ବହୁତ ଖୁସିର କଥା ଆମ ପାଇଁ।
ମୁଁ ଏବେ recently All India Wind Surfing and Kite Surfing ଇଭେଣ୍ଟକୁ ଯାଇଥିଲି, which is my sixth national games. ମୁଁ ସେଥିରେ for the first time Olympic class IQ foil ରେ ପାର୍ଟିସିପେଟ୍ କରିଥିଲି in the senior women's. I was participating, ମୁଁ women's age above 20 years old ମୁଁ ପାର୍ଟିସିପେଟ୍ କରିଥିଲି ସେମାନଙ୍କ ସହିତ। ୱିଣ୍ଡ କଣ୍ଡିସନ୍ସ ହାର୍ଶ ଥିଲା first 2 days, water conditions ବି କାଫି ହାର୍ଶ ଥିଲା, ବଟ୍ ସବୁ ବହୁତ ୱର୍ଥ ଥିଲା ପାର୍ଟିସିପେଟ୍ କରିବା। ମୁଁ ଫାଇନାଲି ସିନିୟର ୱିମେନ୍ସଙ୍କ ସହିତ ପାର୍ଟିସିପେଟ୍ କରି ବ୍ରଞ୍ଜ ମୋତେ ମିଳିଲା। ଝିଅମାନଙ୍କ ପାଇଁ ବାର୍ତ୍ତା ରହିବ, ଗୋଟେ ପେଟ୍ରିଆର୍କି ସେଭ୍ ହେଇକି ରହିଛି, ଝିଅ ପିଲାମାନେ ଘରେ ରୁହନ୍ତି, ଝିଅ ପିଲାମାନେ ବହୁତ ସଫ୍ଟ ଥାନ୍ତି, ବଟ୍ ଡେଫିନେଟଲି not. ଝିଅ ପିଲାମାନେ ବହୁତ ଜିନିଷ କରିପାରିବେ। They are the very very strongest. ସେମାନେ ମୋ ହିସାବରେ ଯଦି ଝିଅ ପିଲାମାନେ ଆମକୁ ଦେଖିକି ଏନି ଇନ୍ସପାୟାର ହଉଛନ୍ତି ୟା ଫିର ଏନି ହଉଛନ୍ତି, ପ୍ଲିଜ ଓଡ଼ିଶା ୟଟିଂ ଆସୋସିଏସନକୁ ଆପଣ ରିଚ୍ ଆଉଟ୍ କରନ୍ତୁ। ବହୁତ ବଢିଆ ୱିଣ୍ଡ କଣ୍ଡିସନ, ଇନଫ୍ରାଷ୍ଟ୍ରକ୍ଚର ଏବେ ଯାଏଁ ଓଡ଼ିଶାରେ ବିଲ୍ଟ ହେଇକି ଅଛି। ଆପଣଙ୍କୁ କିଛି ନାହିଁ, ବସ୍ ଆସିକି ଜଷ୍ଟ ଟିକେ କରେଜ ଆଉ ପାର୍ଟିସିପେସନ ଦରକାର and everything will be yours.
ଆମର ଯେ କୋଚ୍ ଅଛନ୍ତି, ଇଣ୍ଟରନ୍ୟାସନାଲ ସ୍କୁବା ଡାଇଭର ଡକ୍ଟର ସବୀର ବକ୍ସ, ସିଏ ଆମକୁ ଫାର୍ଷ୍ଟ ସୁଇମିଂ ଶିଖେଇଲେ। ସୁଇମିଂ ଶିଖେଇଲା ପରେ ତାମିଲନାଡୁ ନେଇକି ଯାଇଥିଲେ ଫାର୍ଷ୍ଟ କାଇଟ୍ ସର୍ଫିଂ ଶିଖେଇବା ପାଇଁ। ତାପରେ ଶିଖିକି ଆସିଲା ପରେ ପୁଣି ସେଇ ଜାଗାକୁ ଆମକୁ ନେଇକି ଗଲେ ରେସ୍ ଖେଳିବା ପାଇଁ। ତାପରେ ଏଇନେ ବି ନେଇକି ଯାଇଛନ୍ତି। ମୁଁ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ବି ଚାହୁଁଛନ୍ତି ଆମର wind surfing, kite surfing, scuba diving, swimming ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ଆସନ୍ତୁ ଆମର ଓଡ଼ିଶା ୟଚିଂ ଆସୋସିଏସନ୍, କଟକ ସିଲଭର ସିଟି ବୋଟ୍ କ୍ଲବ ପାଖରେ ବାଲିଯାତ୍ରା ପଡ଼ିଆରେ ସେ ଜାଗାରେ ଶିଖା ହେଉଛି। ଆମର ସବୀର ସାର୍ଙ୍କର ଅଣ୍ଡରରେ ଆପଣ ଶିଖିପାରିବେ।
ନିଶ୍ଚିତ ଭାବରେ ଗୋଟେ ନୂଆ ଅନୁଭୂତି ଥିଲା। ମୁଁ କାଇଟ୍ ସର୍ଫିଂ ୱାଟର ସ୍ପୋର୍ଟସରେ ଜଏନ୍ କଲା ପରେ ଯାଇଥିଲି ଗୋଆକୁ। ମୋରିଜିମ୍ ବିଚ୍ ଠାରେ ଥିଲା ଆମର All India Wind Surfing and Kite Boarding ଚାମ୍ପିଅନସିପ୍ଟା, ଯାହାକି 27 ମାର୍ଚ୍ଚରୁ 30 ମାର୍ଚ୍ଚ ପର୍ଯ୍ୟନ୍ତ ଥିଲା। ତ ମୁଁ ସେଇଥିରେ ଟ୍ୱେଣ୍ଟି କ୍ଲାସ୍ରେ ଖେଳିକି ବ୍ରୋଞ୍ଜ ମେଡାଲ ହାସଲ କରିଛି। ତ ନିଶ୍ଚିତ ଭାବରେ ଖୁସି ଲାଗୁଛି। ଆମେ ଟୋଟାଲ ଯାଇଥିଲୁ, ୱିଣ୍ଡ ସର୍ଫିଂ ଯିଏ ଅଛନ୍ତି ଆମର ପ୍ଲେୟର ଦୁଇ ଜଣ ଯାଇଥିଲେ ଏବଂ କାଇଟ୍ ସର୍ଫିଂରେ ତିନି ଜଣ ଯାଇଥିଲୁ। ଓଡ଼ିଶାରେ ବର୍ତ୍ତମାନ ଆମେ କାଇଟ୍ ସର୍ଫିଂ ଖେଳୁଥିବା ଖେଳାଳି ଚାରି ଜଣ ଅଛୁ, କିନ୍ତୁ ଜଣଙ୍କର ବୋର୍ଡ ଏକ୍ଜାମ +2 ଥିଲାବେଳେ ସେ ଯାଇପାରିନଥିଲେ। କିନ୍ତୁ ପରେ ଯାଇ ସେ ସପୋର୍ଟ କରିଥିଲେ, ଆମକୁ ଯାଇକି ହେଲ୍ପ କରିଥିଲେ। ଏବଂ ଯିଏ ଯାଇଥିଲେ, ଆମେ ତିନି ଜଣ ଯେଉଁ ଯାଇଥିଲୁ, ମୁଁ ଯାଇଥିଲି ଓମେନ୍ କ୍ଲାସ୍ରେ ମୁଁ ଖେଳିଥିଲି ଏବଂ ମେନ୍ କ୍ଲାସ୍ରେ ଦୁଇ ଜଣ ଖେଳିଥିଲେ, ଜଣେ ଅଣ୍ଡର 19ରେ ବି ଖେଳିଥିଲେ। ଦେଖନ୍ତୁ, ବାର୍ତ୍ତା ତ ଆମର ପ୍ରୟାସ ଜାରି ରହିଛି। ଦେଖନ୍ତୁ, ମହାନଦୀରେ ବି ଆମେ ପ୍ରୟାସ କରୁଛୁ ୱାଟର ସ୍ପୋର୍ଟସକୁ ନିଶ୍ଚିତ ଭାବେ ଆଗକୁ ବଢ଼େଇବାକୁ। ଏବଂ ଆପଣ ଯେହେତୁ ଏବେ କହିଲେ କି ୱିଣ୍ଡ ସର୍ଫିଂ, କାଇଟ୍ ସର୍ଫିଂରେ ଯେହେତୁ ଝିଅମାନଙ୍କୁ ଦେଖିବାକୁ ମିଳୁନି, ରିକ୍ୱେଷ୍ଟ କରିବି ସବୁ ପ୍ୟାରେଣ୍ଟସକୁ, ଯେଉଁ ଟ୍ୟାଲେଣ୍ଟଟା ଅଛି ତାଙ୍କର ଛୁଆମାନଙ୍କ ଭିତରେ, ଯେଉଁ ପ୍ରତିଭା ଅଛି, ତାହାକୁ ଲୁଚେଇ ନ ରଖି ପ୍ରତିଭାକୁ ବାହାର କରନ୍ତୁ, ଜଏନ୍ କରନ୍ତୁ ଓଡ଼ିଶା ୟଚିଂ ଆସୋସିଏସନ୍, ଯାହା ଦେଉଛି ଆପଣଙ୍କୁ ପୁରା ମାଗଣାରେ ଆମେ ଦେବୁ ପ୍ରାକ୍ଟିସ୍ କରିବାକୁ, ଟ୍ରେନିଂ ପାଇଁ ଏବଂ ନିଶ୍ଚିତ ଭାବରେ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ କାମନା କରିବୁ।